ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଅନେକ କିଛି ପରିବର୍ତ୍ତନ ଆମେ ଦେଖୁଛେ। ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ବହୁ ଚର୍ଚ୍ଚିତ ତଥା ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଧାନସଭାରେ ସୁଭଦ୍ରାର ରୂପରେଖ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ସୁଭଦ୍ରା ଯୋଜନା କ'ଣ, କେମିତି ଆବେଦନ କରିବେ ଓ କ'ଣ ସବୁ ଲାଭ ପାଇପାରିବେ ଓ ଏହାର ପ୍ରଭାବ ରାଜନୈତିକ ସାମାଜିକ ମାହୋଲ ସହିତ ବିଶେଷ କରି ମହିଳାଙ୍କ ଉପରେ କ'ଣ ରହିବ ତାହା ବିସ୍ତୃତ ଭାବେ ଏବେ ଆଲୋଚନା କରିବା। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଖୁବ୍ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ରାଜ୍ୟର ପ୍ରାୟ 1 କୋଟି ମହିଳା ଏହି ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି, ଯାହାଦ୍ୱାରା ରାଜ୍ୟର ମହିଳା ସଶକ୍ତିକରଣ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। ଏହି ଯୋଜନା ମାଧ୍ୟମରେ ବର୍ଷକୁ 2ଟି କିସ୍ତିରେ ମହିଳାମାନେ 10,000 ଟଙ୍କା ପାଇପାରିବେ ବା 5 ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା। 2024-25ରୁ 2028-29 ଆର୍ଥିକ ବର୍ଷ ଯାଏ ଏହି ଯୋଜନା ଲାଗୁ ହେବ, ଯେଉଁଥିରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଯୋଜନାର ଅନଲାଇନ୍ ଓ ଅଫଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି।
ମହିଳା ସଶକ୍ତିକରଣ ପାଇଁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଏହାକୁ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଗାଇଡଲାଇନ୍ ଜାରି କରିଛି। ଏଥିରେ କେଉଁମାନେ ହିତାଧିକାରୀ ହୋଇପାରିବେ ଓ କେଉଁମାନଙ୍କ ପାଇଁ ଯୋଜନାଟି ଲାଗୁ ହୋଇପାରିବନି ସେ ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ସେଥିମଧ୍ୟରେ ରହିଛି ଆବେଦନକାରୀ ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, ବୟସ 21ରୁ 60 ମଧ୍ୟରେ ଥିବା ଦରକାର। ତା ସହ ଏହି ବୟସ ଗଣନା ପାଇଁ ଆଧାର କାର୍ଡର ବ୍ୟବହାର କରାଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964ରୁ 1/7/2003 ମଧ୍ୟରେ ହେବା ଆବଶ୍ୟକ। ସେହିଭଳି କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାଯାଇଛି। ବୟସ 21ରୁ କମ୍ କିମ୍ବା 60ରୁ ଅଧିକ ହୋଇଥିଲେ ଆବେଦନ କରିପାରିବେ ନାହିଁ। ମାସକୁ 15,000 ଟଙ୍କାରୁ ଅଧିକ ଏବଂ ବର୍ଷକୁ 18,000 ଟଙ୍କାରୁ ଅଧିକ ସରକାରୀ ସହାୟତା ମିଳୁଥିଲେ ମଧ୍ୟ ବ୍ୟକ୍ତି ଜଣଙ୍କ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନର କିମ୍ବା ପୂର୍ବ ସାଂସଦ, ବିଧାୟକ ଏବଂ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଯୋଜନା ପାଇଁ ଅଯୋଗ୍ୟ। ଆୟକର ଦେଉଥିଲେ ଅଯୋଗ୍ୟ ହେବେ। ୱାର୍ଡ ମେମ୍ବର, କାଉନସିଲରଙ୍କୁ ଛାଡ଼ି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ବାଦ୍ ପଡ଼ିବେ। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାରେ କାମ କରୁଥିଲେ କିମ୍ବା ପେନ୍ସନ୍ ପାଉଥିଲେ ମଧ୍ୟ ଏଥିପାଇଁ ଅଯୋଗ୍ୟ ଘୋଷିତ ହେବେ। କିନ୍ତୁ ଅଲଗା ଏଜେନ୍ସିର ସଦସ୍ୟ ଏହି ଯୋଜନାର ସୁବିଧା ପାଇପାରିବେ। ସରକାରୀ ବିଭାଗ ଅଣ୍ଡରଟେକିଂ ବୋର୍ଡରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିଲେ ବାଦ୍ ପଡ଼ିବେ। ଆବେଦନକାରୀର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ କମ୍ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ କମ୍ ଥିବା ଦରକାର। ସେହିପରି ଟ୍ରାକ୍ଟର, ମିନି ଟ୍ରକ୍ ଓ ଚାରିଚକିଆ ବାହନ ଥିଲେ ମଧ୍ୟ ଉପକୃତ ହୋଇପାରିବେ ନାହିଁ। ଆବେଦନ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଆବେଦନ ଫର୍ମ ମିଳିବ, ଯାହାକୁ ପୂରଣ କରି ଆବେଦନକାରୀମାନେ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ସମସ୍ତ ଆବେଦନକାରୀ eKYC କରାଇବା ବାଧ୍ୟତାମୂଳକ। ତେବେ 4 ସେପ୍ଟେମ୍ବର ସୁଦ୍ଧା ଫର୍ମ ଦାଖଲ ହେବ ଏବଂ ଆଗାମୀ 17 ବା ସେପ୍ଟେମ୍ବର 17 ତାରିଖରେ ଏହାର ପ୍ରଥମ କିସ୍ତି ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଉପଭୋକ୍ତାମାନଙ୍କୁ ପ୍ରଦାନ କରିବେ।
ଦେଖନ୍ତୁ, ଆମେ କହିଥିଲୁ ଅଗଷ୍ଟ 15ରେ SOP ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ।
ସୁଭଦ୍ରା ଯୋଜନାକୁ ନେଇ ରାଜନୀତି ମାହୋଲ ସରଗରମ ହୋଇଛି। ପୂର୍ବ ସରକାରଙ୍କ ଯୋଜନା ଏବଂ ନୂଆ ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉତ୍ତର ଓ ବିତର୍କ ମଧ୍ୟ ଆରମ୍ଭ ହୋଇସାରିଛି।